ଏରସମା ମେଡିକାଲ ବଜାରସ୍ଥିତ ଛୋଟ ଟ୍ରାନ୍ସଫର୍ମର ତ୍ରୁଟି ଯୋଗୁଁ ବିଦ୍ୟୁତ୍ ଉପଭୋକ୍ତାଙ୍କର ଲକ୍ଷାଧିକ ଟଙ୍କାର ସାମଗ୍ରୀ ଯଥା ଫ୍ୟାନ୍, ଇନଭର୍ଟର, ଟିଭି, ବଲ୍ବ ଇତ୍ୟାଦି ବାରମ୍ବାର ପୋଡ଼ିଯାଇଛି। ଏ ବିଷୟରେ ବିଦ୍ୟୁତ୍ ଅଫିସରକୁ ଜଣାଇବା ପରେ ସଠିକ୍ ସେବା ମିଳୁନାହିଁ। କହୁଛନ୍ତି ତୁମେ ଆର୍ଥିଂ କର, ହେଲେ ଆର୍ଥିଂ କଲା ପରେ ମଧ୍ୟ ସେଇ ଅବସ୍ଥା। ବିଦ୍ୟୁତ୍ ବିଭାଗର ଖାମଖିଆଲି ଯୋଗୁଁ ଉପଭୋକ୍ତାଙ୍କ ଲକ୍ଷାଧିକ ଟଙ୍କା କ୍ଷତି ଘଟୁଛି। ବିଦ୍ୟୁତ୍ ବିଲ୍ ଦର ସାଙ୍ଗକୁ ବଜାର ଦର ବଢ଼ି ଚାଲିଥିବା ବେଳେ ନୂତନ ବିଦ୍ୟୁତ୍ ସାମଗ୍ରୀ କିଣିବାକୁ ଚିନ୍ତାରେ ପଡ଼ିଛନ୍ତି ଉପଭୋକ୍ତା। ପ୍ରଶ୍ନ ଉଠେ, ଏହାର କ୍ଷତିପୂରଣ କିଏ ଦେବ? ତୁରନ୍ତ ଏହାର ସମାଧାନ ନ କରାଗଲେ ଉପଭୋକ୍ତା ଅଫିସ ଆଗରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଆପଣ କ'ଣ ହେଇଛି, ଅଭିଯୋଗ କ'ଣ ହେଇଛି କହିଲେ?
ଅଭିଯୋଗ, ଆମ ଘର ପାଖରେ ଏକ ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ିଛି ଅଛି। ତା ଦେହରେ ଗୋଟେ 16 କେବିର ଗୋଟେ ମେସିନ୍ ଛୋଟିଆଟେ ବସେଇଛନ୍ତି। ତା ଦେହରୁ 9 ଜଣଙ୍କୁ ଦିଆହେଇଛି, କଞ୍ଜୁମର କରାହେଇଛି।
ଆଚ୍ଛା, ଅସୁବିଧା କ'ଣ ହେଉଛି?
ଅନେକ ସମୟରେ ଅସୁବିଧା, ଅନେକ ସମୟରେ ସେଠି ପୋଲ ଫଟି ହେଇକି ଆମମାନଙ୍କର ଘର ଦ୍ୱାର, ଫ୍ୟାନ୍, ଟିଭି, ଫ୍ରିଜ୍ ଆଉ ଇନଭର୍ଟର ସବୁ, ମୋବାଇଲ ଚାର୍ଜର ସବୁ ପଡ଼ିଯାଉଛି। ବାରମ୍ବାର ଅଫିସ୍ ଜଣେଇଲେ ମଧ୍ୟ ଅଫିସ୍ ଶୁଣୁନାହାନ୍ତି। ଏ ବାବଦରେ ମଧ୍ୟ ମୁଁ ଥାନାରେ ଅଭିଯୋଗ ମଧ୍ୟ ଜେଇଙ୍କ ନାଁରେ କରିଥିଲି। ସେକେଣ୍ଡ ବାର 8 ଦିନ ଭିତରେ କହିଥିଲେ ମୁଁ ସର୍ଟ ଆଉଟ୍ କରିଦେବି, କିନ୍ତୁ ସର୍ଟ ଆଉଟ୍ 8 ଦିନ ଭିତରେ କଲେ ନାହିଁ। ତା ସତ୍ତ୍ୱେ ମଧ୍ୟ ମୁଁ ଯାଇ ଗ୍ରିଭାନ୍ସରେ ଆପ୍ଲିକେସନ୍ ଦେଲି। ଗ୍ରିଭାନ୍ସରୁ ତାଙ୍କ କମର୍ସିଆଲ ଜେଇ ଆମ ଏରସମା ଜେଇ ସହିତ କଥା ହେଲେ। କ'ଣ କଥା ହେଲେ ଆମେ ଜାଣିପାରିଲୁନି। ଆଜି ପୁନରାୟ ସେଇ ଅବସ୍ଥା ସକାଳୁ ଘଟିଛି, ଯାହାଫଳରେ ପୁଣି ଆମ ସମସ୍ତଙ୍କର ଘର ଦ୍ୱାର ପୁଣି ଫ୍ୟାନ୍ ଆଉ ଅନ୍ୟାନ୍ୟ ଯାବତୀୟ ଜିନିଷ ପଡ଼ିଯାଇଛି। ପିଲା ଛୁଆ, ଛୋଟ ପିଲା ଖେଳୁଥିବା ଅବସ୍ଥାରେ ମଧ୍ୟ ନିଆଁ ଗଦାଇ ପଡ଼ି ସେମାନଙ୍କ ଉପରେ ପଡ଼ୁଛି। ତେଣୁ ଏ ଅଭିଯୋଗ ନେଇ ପୁଣି ଆଜି ଆସିଥିଲୁ ଇଲେକ୍ଟ୍ରିକ୍ ଅଫିସ। ଜେଇ ନାହାନ୍ତି। ଜେଇ କହୁଛନ୍ତି ଆମକୁ ଆଜି ଭିତରେ ସର୍ଟ ଆଉଟ୍ କରିବେନି। ଯଦି ସର୍ଟ ଆଉଟ୍ ନ କରିବେ, ଆମେ ଆଇନ ଆଶ୍ରୟ ହାତକୁ ନେବୁ ଆଉ ଇଲେକ୍ଟ୍ରିକ୍ ସେକ୍ସନ ଅଫିସକୁ 2 ଦିନ ଭିତରେ ତାଲା ପକେଇବୁ।
ମୁଁ ବନସୁନା ଖଟୁଆ।
ଆଜି ଇଲେକ୍ଟ୍ରିକ୍ ଅଫିସ କାହିଁକି ଆସିଛନ୍ତି ଆଜି? କ'ଣ?
ଆଜି ସକାଳୁ ସକାଳୁ ଆମ ଘର ଲାଇନ୍, ଫ୍ୟାନ୍, ଇନଭର୍ଟର ସବୁ ପଡ଼ିଯାଇଛି। ଏମିତି ଥରୁ ଥର ପାଞ୍ଚ ଥର ହେଲାଣି। ଜେଇଙ୍କ ପାଖକୁ ଆସୁଛୁ, ଜେଇ ଶୁଣୁନାହାନ୍ତି ନା ଅଫିସ ଆସୁନାହାନ୍ତି ନା କାହା କଥା ଶୁଣୁନାହାନ୍ତି। ଆମେ ଥାନାକୁ ଯାଇ ସବୁଆଡ଼ୁ ଗଲେଣି, ଆମ କଥା ଶୁଣୁନାହାନ୍ତି। ଆମର 50-60 ହଜାର ଟଙ୍କା ଖର୍ଚ୍ଚ ହେଲା, ଦବ କିଏ? ଆଉ କ୍ଷତିପୂରଣ ଦବ କିଏ? ନହେଲେ ଯଦି ଏ କାମ ଠିକ ଠାକ ଆଜି ନ ହବ, ଏଠି ଅନଶନ କରିବୁ, ତାପରେ ତାଲା ପକେଇବୁ। ତେଣୁ ଆମେ ଆଇନ ହାତରେ ନେବୁ, ତେଣୁ ଯାହା ହବ।
ଆମେ ଅଫିସ ଷ୍ଟାଫଙ୍କୁ ବାନ୍ଧିବୁ।
ଆଉ ଆମେ ବହୁତ ଦୁଃଖ, ଆମେ ଖାଇନୁ, ଆମ ପରିବାର ଆଜି ଖାଇନୁ, ଆମେ ଯୋଉ ଅବସ୍ଥାରେ ଆଜି ଅଛୁ। ଇନକ୍ୱାରି କରନ୍ତୁ ଯାଇକି। ଆମ ଘର ଯଦି ଆମେ ମିଛ କହୁଛୁ, ପିଲାଙ୍କ ପଟେ ଇନକ୍ୱାରି କରନ୍ତୁ।
ଇନକ୍ୱାରି କର, 10 ଟଙ୍କା ଇନକ୍ୱାରି କରୁଛ, କୋଦାଳରେ ଗୋଡି ଆଡେଇ ଦେଇ ଚାଲି ଯାଉଛ।
ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।